ଓମ ଶାନ୍ତି। 23 ତାରିଖର ମୁରଲୀ ରହୁଛି ଫାଷ୍ଟ ଡେଟ୍ 14/4/94। आज बाबा कहते हैं, मेरे सामने मेरी सही मूर्त बच्चे ମିଟେ। ବାବାଙ୍କ ରୂପରେ ଆସୁଛନ୍ତି ସ୍ନେହର ସାଗରରୁ। ତାର ସନ୍ତାନ ହିସାବରେ ଆମକୁ ସବୁ କେଉଁ ପ୍ରକାର ପିଲାମାନେ? ସେହି ପିଲାମାନେ ନା। ବାବା କହୁଛନ୍ତି, ମୋର ପିଲାମାନେ ସ୍ନେହର ସହସ୍ତୁ ସମସ୍ତ ପାସ୍। चाहे ज्ञान, ଯୋଗ, ଧାରଣା, ସେବା, ଏସବୁ ଚୈତ ନମ୍ବର बात में उसमें ସ୍ନେହର ବିଷୟରେ ସମସ୍ତେ କେତେ ନମ୍ବରରେ ଅଛନ୍ତି? ନମ୍ବର ୱାନ୍ରେ ଅଛନ୍ତି, ନମ୍ବର ୱାନ୍ରେ ଅଛନ୍ତି ନା ଅଛନ୍ତି। ଆମେ ସବୁ ବାବାର ବନିଛନ୍ତି କେଉଁ କାରଣରୁ? ସ୍ନେହ କାରଣରୁ। ଯଦି ସ୍ନେହ ନଥାନ୍ତା, ତାହେଲେ ଭଗବାନଙ୍କର ବନିନଥାନ୍ତେ। ସେ ସ୍ନେହ କାରଣରୁ ବାବାର ସମୟ ହେଉଛନ୍ତି। ସ୍ନେହର ବିମାନରେ ଚଢ଼ିକି ଗୋଟେ ସେକେଣ୍ଡରେ ଆମେ ପହଞ୍ଚୁଛେ କେଉଁଠି? ପରମ ଧାମରେ, ଘର ସବୁଠୁ ଉଚ୍ଚା ଧାମରେ ପହଞ୍ଚୁଛେ। ତ ବାବା କହୁଛନ୍ତି, ମୁଁ ଏତେ ପିଲାମାନଙ୍କୁ ସ୍ନେହ କରୁଛି, ସେଇ ସ୍ନେହ ପିଲାମାନେ ସେ ଯଦି କିଛି ବି ଭୁଲ କରୁଛନ୍ତି, ତାହେଲେ ବାବାଙ୍କୁ କ'ଣ ଲାଗୁଛି? ଏଇଟା ମୋର ବି ଭୁଲ ଅଟେ। ପିଲାମାନଙ୍କର ଭୁଲ ମାନେ ବାବାର ଭୁଲ ଅଟେ। ବାବା ଚାହୁଁନାହାନ୍ତି ପିଲାମାନଙ୍କର ଭୁଲକୁ ଦେଖିବା ପାଇଁ। ଯେମିତି ଆମେ ଘର ପରିବାର ଭିତରେ ଆମେ ଚାହୁଁଛନ୍ତି କି ଆମେ ପିଲାମାନେ ଭୁଲ କରନ୍ତୁ? ସେମାନେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ଆମକୁ କ'ଣ ଲାଗୁଛି? ଆମର ମଧ୍ୟ ଭୁଲ ରହିଛି ନା। ସେମିତି ଭଗବାନ ମଧ୍ୟ କହୁଛନ୍ତି, ମୋର ଏତେ ପରିବାର ଭିତରେ ମୋର ପିଲାମାନେ କିଛି ବି ଭୁଲ କରୁଛନ୍ତି, ତ ବାବାଙ୍କୁ ମଧ୍ୟ କ'ଣ ଲାଗୁଛି? ଏଇଟା ମୋର ମଧ୍ୟ ଭୁଲ ଅଟେ। ବାବା କହୁଛନ୍ତି, ନିଜ ଉପରେ କେଉଁ ପ୍ରକାର ସମୟ ଚାହୁଁଛି, କେଉଁ ପ୍ରକାରର ପରମାତ୍ମା ଯଦି ସ୍ନେହ କରିଥାନ୍ତି, ବାବା କହୁଛନ୍ତି, ସେ ସ୍ନେହର ରିଟର୍ଣ୍ଣ ବାବା କେଉଁ ଗୋଟାକ ଦେବେ? ବାବାଙ୍କୁ କେଉଁଟା ଦେବା ସ୍ନେହ ରିଟର୍ଣ୍ଣ? ବାବା କହୁଛନ୍ତି, ନିଜକୁ ଟର୍ନ କର, ନିଜକୁ ଚେଞ୍ଜ କର। ଏଇଟା ହେଉଛି ସ୍ନେହର ରିଟର୍ଣ୍ଣ। तो बाबा कहे, स्नेह का रिटर्न गए स्वयं को टर्न करना। ସ୍ନେହର ରିଟର୍ଣ୍ଣ କୋଉଟାକ? ନିଜେ ନିଜକୁ ପରିବର୍ତ୍ତନ କରିବା। आज स्नेह और शक्ति मुहूर्त बाप दादा अपने चार ओर के सही बच्चे को देखा रहे। ଆଜି କିଏ ଦେଖୁଛନ୍ତି? ସ୍ନେହ ଓ ଶକ୍ତିର ମୁହୂର୍ତ୍ତ। ବାପ ଦାଦା ନିଜର ସେହି ପିଲାମାନଙ୍କୁ ଦେଖୁଛନ୍ତି। ଆମକୁ କେଉଁ ସମାନର ସ୍ଥିତି ନେବା? ବାବା ଯଦି ସ୍ନେହର ସାଗର, ମୋ ଆତ୍ମା କ'ଣ ଅଟେ? ମାଷ୍ଟର ସ୍ନେହର ସାଗର, ସ୍ନେହର ମୁହୂର୍ତ୍ତ ଆତ୍ମା ଅଟେ। तो जितना स्वभाव साकार में है, उससे भी ज़्यादा आकारी रूप में सेवा। ବାବାର ସାମ୍ନାରେ ଯେତେ ସାକାର ରୂପର ସଭା ଅଛି, ତାଠୁ ଅଧିକ କେଉଁ ସେବା ଲାଗିଛି? ଆକାରୀ ଫରିସ୍ତାମାନଙ୍କର ସେବା। ଏମିତିକା କହୁଛନ୍ତି ନା, ସବୁ ତ ମଧୁବନରେ ପହଞ୍ଚିବା। ତମେ ଯେଉଁଠି ବି ରହୁଛନ୍ତି, ଯେଉଁ ସେବା ସ୍ଥାନରେ, ସେଠି ବି ଆମକୁ କ'ଣ ଲାଗୁଛି? ବାବାର ସାମ୍ନାରେ ଆମେ ବସୁଛେ। ମନ ବୁଦ୍ଧିର ବିମାନରେ ଆମେ ବାବାର ସମ୍ମୁଖରେ ପହଞ୍ଚିବା। ତ ବାବା କେତେ ଦେହ ଚର୍ମ ସାକାରୀ ରୂପଧାରୀ ବା ଆକାରୀ ରୂପଧାରୀ बच्चे को बाप दादा स्नेह की भुजा में समाया हुआ है। ଆଜି ସବୁମାନଙ୍କ ପିଲାମାନଙ୍କୁ ନିଜ ଭୁଜା ଭିତରେ ରଖି, କେଉଁ ଭୁଜା ଭିତରେ? ସ୍ନେହର ଭୁଜା ଭିତରେ। ସେଇ ଭୁଜା ଭିତରେ ସାକାରୀ और ଆକାରୀ ପିଲାମାନେ ସମସ୍ତେ ଆସିଗଲେ ନା। ବାବାର ହାତ କେତେ ବଡ଼? ବହୁତ ବଡ଼ ଅଟେ ନା। बाबा कहते, स्नेह के भुजाएं कितना बड़ी है, चार ओर की सभी बच्चे स्नेह की पूजा में ऐसे समा जाती है, जैसे नदी सागर में समा जाती है। ବାବା କହୁଛନ୍ତି, ମୋର ପ୍ରତ୍ୟେକ ପିଲା ମୋ ଭିତରେ ଏମିତି ସମୟକି ରହୁଛନ୍ତି, ଏମିତି ଲୀନ ହେଇଯାଉଛନ୍ତି, ଯେମିତି ନଦୀ ଯାକ ଯାଇକି ସାଗରରେ ମିଶି ଯାଉଛନ୍ତି, ସେମିତି ମିଶୁଛ ନା ବାବାଙ୍କ ସହିତ? ବାବା କୁହନ୍ତି, ସେହେଁକି ଭୁଜା ହିଁ ସେହେଁକି ସାଗର ତୋ ମେହି ହଦ କାହେ। ଏହ ସ୍ନେହର ସାଗର ବେହଦର। ଯେତେ ବି ବାବାଙ୍କଠୁ ସ୍ନେହ ନେବା, କମିବ କି ବାବାଙ୍କର ସ୍ନେହ? କମିବ ନାହିଁ। जो सभी बच्चे चाहे नंबर बार भी हो, लेकिन स्नेह में से बंधन हुए। ବାବା କହୁଛନ୍ତି, ସମସ୍ତଙ୍କର ସତ୍ୟ ସାମର୍ଥ୍ୟ ମୃତ୍ୟୁ ସମାନ ନାହିଁ। ସମସ୍ତେ ନମ୍ବର ୱାନ୍, କିନ୍ତୁ ସ୍ନେହ ଭିତରେ ସମସ୍ତେ ବନ୍ଧା ହେଇକି ଅଛନ୍ତି। ଏମିତି ଗୋଟେ ଆତ୍ମା କହିବ, ମୁଁ ବାବାଙ୍କୁ ସ୍ନେହ କରୁନାହିଁ, କହିବ? ସମସ୍ତେ ବାବାଙ୍କୁ ଭଲ ପାଉଛନ୍ତି ନା? ସମସ୍ତେ ବାନ୍ଧି ହେଇଛନ୍ତି। ବାବା କହୁଛନ୍ତି, ସର୍ବ बच्चों में बाप दादा का स्नेह समाया होया है। स्नेह की शक्ति से सभी आगे बढ़ती जा रहे। ବାବାଙ୍କ ସ୍ନେହ କରୁଛନ୍ତି ବାବାର।